ତେଜୁଛି ନିର୍ବାଚନୀ ହିଂସା, ଉଲ୍ଲଂଘନ ହେଉଛି ଆଚରଣ ବିଧି, ମାନୁନାହାନ୍ତି ମହିଳା କି ପୁରୁଷ। କାହାକୁ ଜୀବନରୁ ମାରିଦେଉଛନ୍ତି ତ କାହାକୁ କରୁଛନ୍ତି ମରଣାତ୍ମକ ଆକ୍ରମଣ। ଏବେ ଜଣେ ମହିଳା ସମିତି ସଭ୍ୟଙ୍କୁ କରାଯାଇଛି ଟାର୍ଗେଟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଗୋବିନ୍ଦପୁର ସମିତି ସଭ୍ୟା ପ୍ରାର୍ଥିନୀ ପୁଷ୍ପିତା ଜେନାଙ୍କୁ କରାଯାଇଛି ଆକ୍ରମଣ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବଣାଇ ଡାକ୍ତରଖାନା ପରେ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁଷ୍ପିତାଙ୍କୁ ନିଜ ଗାଁ ଘୁଷୁରା ପତ୍ରପାଲିରେ ଥିବା ଘର ପାଖରେ ହୋଇଥିଲା ଆକ୍ରମଣ। ତେବେ ଏନେଇ ପୁଷ୍ପିତାଙ୍କ ସ୍ୱାମୀ କହିଛନ୍ତି, ପୁଷ୍ପିତା ସିପିଏମ୍ରୁ ଛିଡ଼ା ହୋଇଥିବାରୁ ତାଙ୍କୁ ସବୁବେଳେ ଧମକ ଚମକ ଦିଆଯାଉଥିଲା। ଏହା ସହିତ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ଲାଗି ତାଙ୍କ ଉପରେ ମଧ୍ୟ ଚାପ ପକାଯାଉଥିଲା। ହେଲେ ସେସବୁକୁ ପୁଷ୍ପିତା ଖାତିର ନକରି ନିଜର ପ୍ରଚାର ବଜାୟ ରଖିଥିଲେ, ଯାହାଫଳରେ ଏସବୁ ଘଟିଲା। ତେବେ ଏହା ରାଜନୈତିକ ଶତ୍ରୁତା ବୋଲି ପୁଷ୍ପିତାଙ୍କ ସ୍ୱାମୀ ସିଧାସଳଖ ଅଭିଯୋଗ କରିଛନ୍ତି।
ସେଇଟା ତ ମୁଁ ନଥିଲି ସାର୍ ଘରେ, ମୁଁ ଜାଣିପାରିଲିନି, ସେଇଟା ହେଲା ଅସୁବିଧା। ମୁଁ ତ ନଥିଲି, ମୁଁ ବାହାରକୁ ପଳେଇଥିଲି। ସେଇ ସମୟରେ ସେମାନେ ଆସିକିରି ଧମକ ଦେଇଥିଲେ ତାଙ୍କୁ ବୋଲିକି ସେ କହୁଥିଲେ ମୋତେ। ଆଉ ସେ ମାସ୍କ ଆଉ ହେଲମେଟ୍ ଲାଗି ସିଏ ବି ଚିହ୍ନି ନେଇ ପାରିଲେ। କେମିତି ଜାଣିବି ସାର୍, ମୁଁ ବି ତ ନଥିଲି। ଆହୁରି ତିନିଟା ଇଏ ଦଳ ଅଛନ୍ତି, ଆହୁରି ବିଜେଡ଼ି, ସ୍ୱାଧୀନ ସବୁ ଅଛନ୍ତି।
ସୂଚନା ଅନୁସାରେ ଗତକାଲି ନିଜର ପ୍ରଚାର ସାରି ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଯେହେତୁ ଦୁର୍ବୃତ୍ତମାନେ ମୁହଁରେ ମାସ୍କ ଓ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଚିହ୍ନିବା କଷ୍ଟକର ହେଉଥିଲା ବୋଲି କହିଛନ୍ତି ପୁଷ୍ପିତା।
ବାଇକ୍ଟା ଆଗ ଆଡ଼େ ପଳେଇଲା, ତିନି ଜଣ ପିଲା ବସିକିରି ପଳେଇଥିଲେ। ମୁଁ କିନ୍ତୁ ସେ ପିଲାମାନଙ୍କୁ ଜାଣିନି, ସେମାନେ ତାଙ୍କର ଗଲା ରାସ୍ତାରେ ଯାଉଛି ଗାଡ଼ିଟା, ମୁଁ ଆଉ କ'ଣ ଇଏ କରିବି। ସେପଟୁ ପଛ ଆଡ଼ୁ ଫେରି ଆସିକି ବାଇକ୍ଟା ମୋତେ ଟଚ୍ କରିବ ବୋଲି ମୁଁ ଜାଣିନଥିଲି। ପଛପଟୁ ପିଠି, ଏଇ ପଛରେ ଯେତେବେଳେ ମୋ ପିଠିରେ ପଛ ଅଣ୍ଟା ପୋଜିସନ୍ରେ ଚକାଟା ରହିଗଲା, ମୁଁ କାନ୍ଥରେ ଯାଇକିନା ପିଟି ହେଇଗଲି। ମୋର ଏଇ ଛାତିଟା ବାଜିଗଲା କାନ୍ଥିରେ, ଆଉ ହାତଟା ବାଜିଗଲା, ଆଉ ମୁଁ ତଳେ ପଡ଼ିଗଲି। ହାତଟା ଯେତେବେଳେ ଦେଇଦେଲି, ସେତେବେଳେ ମୋ ହାତଟା ପୁରା ବ୍ଲଡ଼ ହେଇଗଲା। ମୁଁ ଆଉ କିଛି ଜାଣିନି ସେତିକି। ଆଗରୁ କିଛି ନାହିଁ, ଖାଲି ଆସିକି ଦୁଇଟା ପିଲା କହିଲେ କି ଯେ ମୋତେ ୱିଥଡ୍ର କରିନେ କହିଲେ। ବେଳେ ମୁଁ କହିଲି, କ'ଣ ଆପଣଙ୍କ ଇଚ୍ଛାରେ କି ବୋଲିକିରି କହିଲି, ମୁଁ କରିବିନି କହିଲି ୱିଥଡ୍ର। ମାସ୍କ ପିନ୍ଧିଥିଲେ ଆଉ ତାଙ୍କର ହେଲମେଟ୍ ଥିଲା ମୁଣ୍ଡରେ, କହିପାରିବିନି ସେମାନେ କିଏ।
ତେବେ ଏନେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣାଇ ଅଞ୍ଚଳରୁ ଘୁଷୁରା ପତ୍ରପାଲି ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି ପୁଷ୍ପିତା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।